ବେଳାଭୂମି ମହୋତ୍ସବ 2026ର ଆଜି ତୃତୀୟ ସଂଧ୍ୟା। ଏ ଅବସରରେ ଏକ ଭବ୍ୟ ସମୁଦ୍ର ଆଳତୀ ସହିତ କାର୍ଯ୍ୟକ୍ରମର ପ୍ରାରମ୍ଭ ହୋଇଛି। ସମୁଦ୍ର ହେଉଛି ଏ ପୃଥିବୀର ବସ୍ତ୍ର ରୂପେ ପରିଚିତ ଏବଂ ସମ୍ପୂର୍ଣ୍ଣ ସାମୁଦ୍ରିକ ବେଳାଭୂମି ଏ ସମ୍ପୂର୍ଣ୍ଣ ମାନବ ସମାଜର ପାଇଁ ଏକାନ୍ତ ଆବଶ୍ୟକ ଏକ ଅଙ୍ଗ। ଆଜି ସେଇଭଳି ଗୋପାଳପୁର ମହୋତ୍ସବ ଅବସରରେ ସମୁଦ୍ର ଆଳତୀ ହେବା ସହିତ ବିଭିନ୍ନ କାର୍ଯ୍ୟକ୍ରମକୁ ନେଇକରି ବହୁ ମନୋରଞ୍ଜନ କାର୍ଯ୍ୟକ୍ରମ, ସିନେ କଳାକାରମାନଙ୍କର ବର୍ତ୍ତମାନ ପ୍ରଦର୍ଶନ ହେବ ଏବଂ ଏଥି ସହିତ ଏକ ସଭା କାର୍ଯ୍ୟକ୍ରମ ମଧ୍ୟ ଆୟୋଜନ କରାଯାଇଥିଲା। ମାନ୍ୟବର ମନ୍ତ୍ରୀ ମହୋଦୟ, ସ୍ୱାସ୍ଥ୍ୟମନ୍ତ୍ରୀ ଓଡ଼ିଶା ରାଜ୍ୟର ଏବଂ ବିଧାୟକଗଣ ସମସ୍ତେ ଉପସ୍ଥିତ ଥିଲେ। ସ୍ଥାନୀୟ ମନ୍ତ୍ରୀ ବିଭୂତି ବାବୁ ମଧ୍ୟ ଉପସ୍ଥିତ ଥିଲେ। ମୁଁ କହିବି, ଏହି ସମୁଦ୍ର ବେଳାଭୂମି ମହୋତ୍ସବ ଯେଉଁ ଆୟୋଜନ ହେଇଛି ଓଡ଼ିଶାରେ, ଏହା ଏକ ଭିନ୍ନ ଭିନ୍ନ ସ୍ୱତନ୍ତ୍ର, ଏହାର ଏକ ସ୍ୱତନ୍ତ୍ରତା ମଧ୍ୟ ରହିଛି। ସବୁଠାରୁ ବଡ଼ ମହୋତ୍ସବ ଭଳି ଏ ମହୋତ୍ସବ ପ୍ରତୀତ ହେଲା। ଏହି ମହୋତ୍ସବର ଏକ ନିର୍ଦ୍ଦିଷ୍ଟ ତିଥି ନିର୍ଦ୍ଧାରଣ କରିବା ପାଇଁ ସମସ୍ତଙ୍କର ମତ ମଧ୍ୟ ଆସିଛି। ଏକ ନିର୍ଦ୍ଦିଷ୍ଟ ତିଥି ହେଲେ ବର୍ଷ ତମାମ ସମସ୍ତଙ୍କର ଅପେକ୍ଷା ନିଶ୍ଚିତ ଭାବରେ ରହିବ। ଏହା ଟୁରିଜିମ କ୍ୟାଲେଣ୍ଡରରେ କିଭଳି ସ୍ଥାନ ପାଇବ, ଏ ତ ନିଶ୍ଚିତ ଭାବରେ ଟୁରିଜିମ କ୍ୟାଲେଣ୍ଡରରେ ସ୍ଥାନ ପାଇବାର ଯୋଗ୍ୟ ଏଭଳି ଏକ ମହୋତ୍ସବ ହେଇଛି। ତେଣୁ ତିଥି ନିର୍ଦ୍ଦିଷ୍ଟ କରିବା, ପର୍ଯ୍ୟଟନ ମାନଚିତ୍ରରେ ଯେଉଁ ସ୍ଥାନ ରହିଛି ତାହା ଆହୁରି ଉତ୍କର୍ଷର ସହିତ ପ୍ରତିଷ୍ଠିତ ହେବା ଏବଂ ସରକାର କିଭଳି ଭାବରେ ଏ ମହୋତ୍ସବ ଆଧାରରେ ସାମୁଦ୍ରିକ ଅଞ୍ଚଳ ପ୍ରତି ଜନସାଧାରଣଙ୍କ ମଧ୍ୟରେ ସଚେତନତା ସୃଷ୍ଟି କରିପାରିବେ, ସେଭଳି ଏକ କାର୍ଯ୍ୟ ନିର୍ଘଣ୍ଟ ପ୍ରସ୍ତୁତ ହେବା।
ଗୋପାଳପୁର ବେଳାଭୂମି ମହୋତ୍ସବରେ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଏହି ମହୋତ୍ସବ ଗୋଟେ ଆନ୍ତର୍ଜାତୀୟ ସ୍ତରର ଯେଉଁ ଡିମାଣ୍ଡଟାକୁ ନିଶ୍ଚିତ ଭାବରେ ସରକାର ତାକୁ ଆଗାମୀ ଦିନରେ ତା ଉପରେ କାର୍ଯ୍ୟ କରିବେ। ଏବଂ ଯେଉଁ କଥା ଆଜି ମଞ୍ଚରୁ ଡିମାଣ୍ଡ ହେଲା ଯେ କୋଣାର୍କ ମହୋତ୍ସବର ତିଥି ଯେମିତି ଗୋଟେ ଫିକ୍ସ ହେଇକି ରହିଛି, ସେମିତି ଟୁରିଜିମ୍ କ୍ୟାଲେଣ୍ଡରରେ ଆକୁ ଗୋଟେ ଫିକ୍ସ ଡେଟ୍ କରିବା ପାଇଁ, ଗୋଟେ ନିର୍ଦ୍ଦିଷ୍ଟ ଡେଟ୍ କରିବା ପାଇଁ ଆମର ସରକାରଙ୍କ ତରଫରୁ, ଟୁରିଜିମ୍ ବିଭାଗ ତରଫରୁ ପ୍ରୟାସ କରାଯିବ ଏବଂ ନିଶ୍ଚିତ କରାଯିବ। ତୃତୀୟ ଜିନିଷ ହେଲା ଯେ ଭାରତ ସରକାର, ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ଗଞ୍ଜାମର କଳା ସଂସ୍କୃତିକୁ ସ୍ୱୀକୃତି ପ୍ରଦାନ କରିଛନ୍ତି ଏବଂ 2 ଦିନ ତଳେ ଆପଣ ଦେଖିଥିବେ, ଆମେ ପ୍ରହ୍ଲାଦ ନାଟକକୁ ପଦ୍ମଶ୍ରୀ ଆୱାର୍ଡରେ, ଭାରତବର୍ଷର ସିଭିଲିଆନ ଆୱାର୍ଡରେ ତାଙ୍କୁ ଦିଆଯାଇଛି। ନିଶ୍ଚିତ ଭାବରେ ଗଞ୍ଜାମର କଳା ସଂସ୍କୃତି ଅନନ୍ୟା ଏବଂ ଗୋପାଳପୁର ବିଚ୍ ଫେଷ୍ଟିଭାଲ ଏବଂ ଆଜି ତାର ଯେଉଁ ଭଳିଆ ମନୋରମ ମହୋଦଧିର ଆଳତି ସହିତ ଯେଉଁ ଭଳିଆ କାର୍ଯ୍ୟକ୍ରମ ହେଲା, ନିଶ୍ଚିତ ଭାବରେ ଆଗାମୀ ଦିନରେ ଏହା ତିଳେ ମାତ୍ର ସନ୍ଦେହ ନାହିଁ, ଏଇଟା ଗୋଟେ ଇଣ୍ଟରନ୍ୟାସନାଲ ଟୁରିଜିମ୍ ଡେଷ୍ଟିନେସନ ହେବ। ଏହା ନିଶ୍ଚିତ ଭାବରେ ସରକାରଙ୍କ ତରଫରୁ ବିଭିନ୍ନ କାର୍ଯ୍ୟକ୍ରମ ଗ୍ରହଣ କରାଯିବ।
ମାନେ ଦେଖିଥିବେ, ଯୋଉଠିକି ଆମେ ଯାହାକୁ ବଲିଉଡ ବୋଲି କହୁଛେ, ତାପରେ ଭରସା କରନ୍ତି। କିନ୍ତୁ ଆମର ଗୋପାଳପୁର ବେଳାଭୂମି ମହୋତ୍ସବରେ ମାନ୍ୟବର ମନ୍ତ୍ରୀ ମହୋଦୟ, ଓଡ଼ିଶା ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ଆମର ଯେଉଁ ସରକାର ଅଛନ୍ତି, ଯେଉଁ ଓଡ଼ିଆ ଅସ୍ମିତାର କଥା ଅଛି, ଓଡ଼ିଆ ଚଳଚ୍ଚିତ୍ର ଜଗତର ସମସ୍ତ କଳାକାରମାନଙ୍କୁ ଆଜି ସୁଯୋଗ ଦେଇଥିବା ପାଇଁ ମୁଁ ସେଇଥିପାଇଁ ସମସ୍ତଙ୍କୁ, ପ୍ରଶାସନକୁ କୁହନ୍ତୁ, ସରକାରକୁ କୁହନ୍ତୁ, ମାନ୍ୟବର ମନ୍ତ୍ରୀଙ୍କୁ, ସମସ୍ତଙ୍କୁ ମୁଁ ଧନ୍ୟବାଦ ଜଣେଇବି। ଆଉ ଆମେ ଚେଷ୍ଟା କରିବା ଯେ ଆଜି ଅନେକ ବର୍ଷ ପରେ ଓଡ଼ିଆ ଚଳଚ୍ଚିତ୍ର ଜଗତର ପ୍ରାୟତଃ ସମସ୍ତ କଳାକାର ଯେଉଁମାନେ ବି ଅଛନ୍ତି ଆଗଧାଡ଼ିର, ସେମାନଙ୍କୁ ଆଜି ନୃତ୍ୟ ପରିବେଷଣ କରିବା, ସମସ୍ତେ ଦେଖିବେ। ତେଣୁକରି ମୁଁ ତ ବହୁତ ଉତ୍ସାହିତ ଅଛି ଯେ ଆଜି ସେମିତି ଗୋଟେ ସୁଯୋଗ ମିଳିଛି। ତ ମୁଁ ଭାବୁଛି ଆମର କେହି କଳାକାର ତାକୁ ହାତଛଡ଼ା ତ କରିବେ।